ଅନୁପ୍ରବେଶକାରୀଙ୍କ ବିରୋଧରେ ଦାନଗଦି ଫାଣ୍ଡିରେ ରାଷ୍ଟ୍ରୀୟ ବଜରଙ୍ଗ ଦଳ ପକ୍ଷରୁ ଦାବିପତ୍ର ପ୍ରଦାନ। କଳିଙ୍ଗନଗର ଅଞ୍ଚଳରେ ରହୁଥିବା ସନ୍ଦେହଜନକ ବେଆଇନ ବାଂଲାଦେଶୀ ଅନୁପ୍ରବେଶକାରୀ ଚିହ୍ନଟ ଏବଂ ତଦନ୍ତ ଦାବିରେ ଦାନଗଦି ଫାଣ୍ଡିରେ ଦାନଗଦି ପ୍ରଖଣ୍ଡ ରାଷ୍ଟ୍ରୀୟ ବଜରଙ୍ଗ ଦଳ ପକ୍ଷରୁ ଦାବିପତ୍ର ପ୍ରଦାନ କରାଯାଇଥିବା ରବିବାର ଦିବା 12 ଘଟିକା ସମୟରେ ଦେଖିବାକୁ ମିଳିଛି। ପ୍ରଥମେ ଦାନଗଦି ପ୍ରଖଣ୍ଡ ରାଷ୍ଟ୍ରୀୟ ବଜରଙ୍ଗ ଦଳର ସଂଯୋଗ ବାବୁନି ସାହୁଙ୍କ ନେତୃତ୍ୱରେ ଯୁବ ସଂଗଠକ ରଞ୍ଜନ ସାହୁ, ପ୍ରମୋଦ କୁମାର ପଣ୍ଡା, ପ୍ରଦ୍ୟୁମ୍ନ କୁମାର ପଥାଳ, ତୁଷାର ସାହୁ, ସୋମେନ୍ଦ୍ର ପଣ୍ଡା, ଦୁଷ୍ମନ୍ତ ସାମନ୍ତରାୟଙ୍କ ସହଯୋଗରେ ରାଷ୍ଟ୍ରୀୟ ବଜରଙ୍ଗ ଦଳର ଅନେକ ବଜରଙ୍ଗୀଙ୍କ ଉପସ୍ଥିତିରେ ସ୍ଥାନୀୟ ଅଞ୍ଚଳରେ ଏକ ବାଇକ୍ ସଚେତନତା ଶୋଭାଯାତ୍ରା କରାଯିବା ପରେ ଦାନଗଦି ଫାଣ୍ଡିରେ ସମସ୍ତ କାର୍ଯ୍ୟକର୍ତ୍ତାମାନେ ପହଞ୍ଚି ଅଧିକାରୀ ଅମୂଲ୍ୟ ମିଶ୍ରଙ୍କୁ ରାଷ୍ଟ୍ରୀୟ ବଜରଙ୍ଗ ଦଳ ପକ୍ଷରୁ ଦାବିପତ୍ର ପ୍ରଦାନ କରାଯାଇଛି। ଗତ କିଛି ଦିନ ହେବ ଦାନଗଦି ଅନ୍ତର୍ଗତ ବିଭିନ୍ନ ବସ୍ତି ଏବଂ ଭଡ଼ାଘରମାନଙ୍କରେ ଅନେକ ସନ୍ଦେହଜନକ ବ୍ୟକ୍ତି ବାସ କରୁଛନ୍ତି। ଦାନଗଦି ଅଞ୍ଚଳରେ ଥିବା ମୁସଲମାନ ବସ୍ତିରେ ମୁସଲମାନମାନେ ବାହାର ଦେଶରୁ ଆସି ଅନାବାଦୀ ଜଙ୍ଗଲରେ ମାଡ଼ିବସି ବସ୍ତି ଏବଂ ମସଜିଦ୍ ବନାଇବା ସହ ଦଙ୍ଗା ସୃଷ୍ଟି କରିବା ପାଇଁ ସୁଯୋଗ ତିଆରି କରୁଛନ୍ତି ବୋଲି ସନ୍ଦେହ ସୃଷ୍ଟି କରିଛି। ଏମାନଙ୍କ ମଧ୍ୟରୁ ଅନେକ ବେଆଇନ ବାଂଲାଦେଶୀ ଅନୁପ୍ରବେଶକାରୀ ଏବଂ ସେମାନଙ୍କ ପାଖରେ କୌଣସି ବୈଧ ଭାରତୀୟ ନାଗରିକତା ପ୍ରମାଣପତ୍ର ନାହିଁ। କିଛି କ୍ଷେତ୍ରରେ ସେମାନେ ଜାଲ କାଗଜପତ୍ର ତଥା ଆଧାର କାର୍ଡ଼, ଭୋଟର କାର୍ଡ଼ ପ୍ରସ୍ତୁତ କରି ରହୁଥିବା ସୂଚନା ମିଳିଛି। ଏହା ସ୍ଥାନୀୟ ଅଞ୍ଚଳର ସାମାଜିକ ଶାନ୍ତି ଏବଂ ଦେଶର ସୁରକ୍ଷା ପ୍ରତି ଏକ ବଡ଼ ବିପଦ ସୃଷ୍ଟି କରୁଛି। ତୁରନ୍ତ ଏହି ସନ୍ଦେହଜନକ ବ୍ୟକ୍ତିଙ୍କର ପରିଚୟପତ୍ର ଯାଞ୍ଚ କରାଯାଉ। ସେମାନେ କେଉଁଠୁ ଆସିଛନ୍ତି ଏବଂ ସେମାନଙ୍କର ପ୍ରକୃତ ପରିଚୟ କ'ଣ, ତା'ର ଉଚ୍ଚସ୍ତରୀୟ ତଦନ୍ତ କରାଯାଉ। ତା ସହିତ ଯଦି କେହି ବେଆଇନ ଭାବେ ରହୁଥିବାର ପ୍ରମାଣ ମିଳେ, ତେବେ ଆଇନ ଅନୁଯାୟୀ ସେମାନଙ୍କୁ ଏହି ଅଞ୍ଚଳରୁ ବାହାର କରାଯିବା ପାଇଁ ପୋଲିସ ପକ୍ଷରୁ ଆବଶ୍ୟକତା ପଦକ୍ଷେପ ଗ୍ରହଣ କରାଯାଉ ବୋଲି ରାଷ୍ଟ୍ରୀୟ ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତାମାନେ ଦାବି କରିଛନ୍ତି।
ଜୟ ଶ୍ରୀରାମ! ଜୟ ଶ୍ରୀରାମ! ଜୟ ଶ୍ରୀରାମ! ଜୟ ଜୟ ଶ୍ରୀରାମ!
ରୋହିଣିଆ ବଙ୍ଗଳାଦେଶୀ ବିଦା କର,
ହିନ୍ଦୁ
ବିଦା।